ହାଇ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ଏକ ବଡ଼ ଖବର। ଭାରତ ସରକାର କଲେ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଚଳିତ ବର୍ଷ ମେ ଏବଂ ଜୁନ୍ ମାସ ପାଇଁ ମାଗଣାରେ ଖାଦ୍ୟାନ୍ନ ଦିଆଯିବ। ମେ ଏବଂ ଜୁନ୍ ମାସରେ 5 କେଜି ଖାଦ୍ୟାନ୍ନ ମାଗଣାରେ ଯୋଗାଇ ଦିଆଯିବ। 80 କୋଟି ଲୋକମାନେ ଏହି ପୋଷଣ ସହାୟତାରୁ ଉପକୃତ ହେବେ। ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନେ ପ୍ରତି ମୁଣ୍ଡ ପିଛା 5 କେଜି ଲେଖା ଖାଦ୍ୟାନ୍ନ ମାଗଣାରେ ଯୋଗାଇ ଦିଆଯିବ। କୋଭିଡ଼-19କୁ ଆଖି ଆଗରେ ରଖି ଏପରି ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ଏପରି ନିଷ୍ପତ୍ତି ନିଆଯାଇଛି। ଭାରତ ସରକାର ଏହି ପଦକ୍ଷେପ ପାଇଁ 26,000 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଯାହା ବି ଆମେ ନୂଆ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ପାଇପାରିବେ।